ତେଲରେ ଛଣା ହେଉଛି ଗରମ ଗରମ ପିଆଜି। ଆଉ କଢ଼େଇରୁ ବାହାର କରି ପିଆଜ ଲଙ୍କା ସହ ଚଟଣି ଦେଇ ଗରାଖଙ୍କୁ ବଢ଼େଇ ଦେଉଛନ୍ତି ଲକ୍ଷ୍ମୀଧର ବାବୁ। ଆଉ ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ଆଜିର ଏହି ମହଙ୍ଗା ଯୁଗରେ 50 ପଇସାରେ ମିଳୁଛି ପିଆଜି। ଆଉ ଯାହାକୁ ନେଇ ଲକ୍ଷ୍ମୀଧର କହିଛନ୍ତି ଯେ କିଛି ଲାଭ ଆଶାରେ ନୁହଁ, ବାସ୍ ଦରକାର ଗରାଖଙ୍କ ସେହି ହସ ଟିକକ।
ଦୋକାନ ଦେଖନ୍ତୁ, ଦୋକାନ ହେଉଛି 40-50 ବର୍ଷର ଦୋକାନ। ଜେଜେମା ଯିଏ ଦୋକାନ କରିଥିଲେ, ତାପରେ ବାପା କଲେ, ଆଉ ମୁଁ ଏବେ କରୁଛି ଏଇ 8-9 ବର୍ଷ ହେବ କରୁଛି ହେଲା। ଆଉ ବାପା ଗଲା ପରେ ମୁଁ ମଝିରେ ବାପାଙ୍କ ସାଙ୍ଗରେ କରୁଥିଲି, ତାପରେ ଅଇକା ପୁରା ବାପା ଗଲା ଭାରି ପରେ ଆଉ ମୁଁ ଏକୁଟିଆ ଚଲେଇଛି। ଆଉ 50 ପଇସିକିଆ ପିଆଜିଟା କରୁଛି, କ'ଣ ଲାଭ ପାଇଁ କରୁନାହିଁ, କରୁଛି ଗରାଖ ଯେମିତି ଖାଇକି ଗୋଟେ ଖୁସି ହେବେ। ଆଉ ମୋର ଟୋଟାଲି ଆଖପାଖରେ ଯେଉଁମାନେ ଖାଆନ୍ତି, ନା ନା ଆମେ ତା ଦୋକାନକୁ ଯିବା, ସେ ପିଆଜି ଖାଇବା। ସେଠି ପିଆଜି 8 ଟଙ୍କିଆ ପିଆଜି ଆଉ ଚଟଣି ଆଳୁ କଷା ହେଉଛି, ଟେଷ୍ଟ ଲାଗୁଛି। ଲାଭ ହଉ ନ ହଉ ଲୋକ ଖାଇବା ଦରକାର, ସେଇଟା ହେଉଛି କଥା। ଆଉ ସେ ଚଲେଇଛି, ସେମିତି ଚଲେଇଛି। ଆଉ
ବାପା ଯେତେବେଳେ ବି ଥିଲେ 50 ପଇସାରେ ପିଆଜି କରୁଥିଲେ। କିଛି ବର୍ଷ ତଳେ ବାପାଙ୍କର ଦେହାନ୍ତ ହେବା କାରଣରୁ ଏବେ ପୁଅ କରୁଛନ୍ତି ସେହି ରୋଜଗାର, ତାହା ପୁଣି 50 ପଇସିଆ ପିଆଜି ବିକ୍ରି କରି। ତା ସାଙ୍ଗକୁ ପୁଣି ପୋଦିନା, ରସୁଣ, କଞ୍ଚାଲଙ୍କା ଚଟଣି ଆଉ ଆଳୁ କଷା। ମାତ୍ର 10 ଟଙ୍କାରେ ସନ୍ଧ୍ୟା ସମୟରେ ଟିଫିନର ମଜା ନିଅନ୍ତି ଗରାଖ। ଆଉ ଏଇ 50 ପଇସିକିଆ ପିଆଜି ଖାଇବା ପାଇଁ ଲାଗୁଛି ଲୋକଙ୍କ ଭିଡ଼। କଟକ ଫକୀରପଡ଼ାରେ ରହିଛି ଲକ୍ଷ୍ମୀଧର ରାଉତଙ୍କ ଛୋଟ ଜଳଖିଆ ଦୋକାନଟିଏ। ସେହି ଅଞ୍ଚଳରେ ଲକ୍ଷ୍ମୀଧରଙ୍କୁ ଶ୍ରଦ୍ଧାରେ ସମସ୍ତେ ଲିଟୁ ବୋଲି ଡାକନ୍ତି। ସକାଳ ହେଉ ଅବା ସନ୍ଧ୍ୟା, ସବୁ ସମୟରେ ଜଳଖିଆ ଖାଇବା ପାଇଁ ଲିଟୁଙ୍କ ଦୋକାନରେ ଲାଗେ ଭିଡ଼। ଆଖପାଖ ଅଞ୍ଚଳରୁ 50 ପଇସାରେ ପିଆଜି ମିଳୁଥିବାରୁ ଲିଟୁଙ୍କ ଦୋକାନରୁ ଧାଆନ୍ତି ସମସ୍ତେ। ପିଆଜି, ଚଟଣି, ଆଳୁ କଷା ଖାଇବା ପାଇଁ ଲାଗେ ଲମ୍ବା ଲାଇନ୍। ଲିଟୁଙ୍କ ଆଳୁ କଷା ଓ ବାଡ଼ିଆ ଡାଲମାରେ ରହିଛି ଏକ ଭିନ୍ନ ସ୍ୱାଦ। ଦୀର୍ଘ 50 ବର୍ଷ ତଳର ଏହି ଜଳଖିଆ ଦୋକାନ। ପ୍ରଥମେ ଲିଟୁଙ୍କ ଜେଜେମା ଏହି ଜଳଖିଆ ଦୋକାନ ଆରମ୍ଭ କରିଥିଲେ। ଜେଜେମାଙ୍କ ପରେ ଲିଟୁଙ୍କ ବାପା, ଆଉ ପରେ ତାଙ୍କ ଦେହାନ୍ତ ପରେ ଲିଟୁ ଏବେ ନିଜେ ଜଳଖିଆ ଦୋକାନ କରି ନିଜ ପରିବାରର ପେଟ ପୋଷୁଛନ୍ତି। 50 ପଇସିକିଆ ପିଆଜି ସାଙ୍ଗକୁ ବରା, ଇଟଲି, ପୁରୀ, ଆଳୁଚପ ମଧ୍ୟ ତିଆରି କରି ଲିଟୁ ବ୍ୟବସାୟ କରିଥାନ୍ତି। 50 ପଇସିକିଆ ପିଆଜି ସାଙ୍ଗକୁ କେତେବେଳେ ଚଟଣି ଆଳୁ କଷା ତ ଆଉ କେତେବେଳେ ପିଆଜି କଞ୍ଚାଲଙ୍କା। ସନ୍ଧ୍ୟା ସମୟରେ ଖାଇବା ପାଇଁ ଲିଟୁଙ୍କ ପାଖରେ ଲାଗେ ଗହଳି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big.